20 ଦିନର ବ୍ୟବଧାନ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ପୁରୀ ଶ୍ରୀମନ୍ଦିର। ପୁଣି ଭକ୍ତ ଭଗବାନଙ୍କର ମିଳନ ହୋଇଛି। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଭକ୍ତ। 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ମଧ୍ୟରେ ରହିଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରତିଦିନ ସକାଳ 6ଟାରୁ ଆରମ୍ଭ ହୋଇଥିବା ସର୍ବସାଧାରଣ ଦର୍ଶନ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ। ସାନିଟାଇଜ୍ ପାଇଁ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ପୁରୀର ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ସଂକ୍ରମଣ ରୋକିବାକୁ ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ।
ସାମ୍ନାରେ 10ଟା କିଓସ୍କ ଦେଇକି ସେମାନେ ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦେଇ କ୍ୟୁରେ ଆସି ଦେଉଛନ୍ତି। ବେଶୀ ସେଭଳିଆ ଗହଳି ଆଜି ଯାଉନାହିଁ ଏବଂ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟରେ ଯେଉଁ କରାଯାଇଛି, ସେପଟେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ରବିବାର ଦିନ ଯେହେତୁ ଆମର ସାନିଟାଇଜ୍ କରାଯିବ, ସେଥିପାଇଁ ବନ୍ଦ ରହିବ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ମହାପ୍ରସାଦ ଯେଉଁ ଆମର ପୁରୀ ଲୋକ ଆସି ଯେଉଁ ନେବେ, ସେମାନେ ପଶ୍ଚିମ ଦ୍ୱାର ପଟ ଦେଇକି ଯାଇଯିବେ ଏବଂ ଯେଉଁ ଟାଇମିଂରେ ଉତ୍ତର ପଟ ଦେଇକରି ବା ଦକ୍ଷିଣ ପଟ ଦେଇକି ସେମାନେ ମହାପ୍ରସାଦ ବାହାରିକି ନେଇପାରିବେ।
कोविड के पहले मैं आया हूँ, लेकिन बाद में आप 2 साल, 2-2.5 साल बाद में आते आया। बहुत सारा अच्छा लगा। इतना परिष्कार परिच्छन्न रहेगा, लेकिन सबसे एस्टोनिशिंग जो स्ट्रिक्टली मेंटेन कर रहा है Covid certificate and identity proof, ये बहुत अच्छा लगा।
କାଲି ରାତିରୁ ପୁରୀ ପୋଲିସ, ପୁରୀ ପ୍ରଶାସନ ସବୁ ସଜାସଜି କରି କିଓସ୍କ ଫିଓସ୍କ ସବୁ ରେଡ଼ି କରିଛନ୍ତି। ଦର୍ଶନାର୍ଥୀ ଖୁବ୍ ଆସିଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ଦର୍ଶନାର୍ଥୀ, ଦର୍ଶନଙ୍କ ମନରେ ଆନନ୍ଦ ଅଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ରୋଗମୁକ୍ତ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦ, ଜଗତ ଲୋକ ସବୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ।